ତ hello everyone, welcome back to Bijay Sir Official। ତ ପିଲାମାନେ, ଆପଣମାନେ ଯେମିତି ଜାଣିଥିବେ ଯେ OSSSର RI, RI, ଅମିନ ଓ ICDS supervisor ଓ SFSର ଏକ୍ଜାମ୍ ଆପଣଙ୍କର ସେପ୍ଟେମ୍ବର 20ରୁ ଆରମ୍ଭ ହୋଇ ଅକ୍ଟୋବର 20, ଅର୍ଥାତ୍ ଗୋଟିଏ ମାସ ଧରି ଆପଣଙ୍କର ବିଭିନ୍ନ ସିଫ୍ଟ ଅନୁଯାୟୀ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ ଓ ଆପଣଙ୍କର ଫୁଲ୍ ସିଲାବସ୍ କ'ଣ ରହିବ। ଏଇ ଯେଉଁ RI, RI, ଅମିନ, ICDS supervisor ଓ SFS ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଆପଣଙ୍କର ହେବ, ଏହାର ଫୁଲ୍ ସିଲାବସ୍ କ'ଣ ରହିବ ଓ କେତୋଟି ଏକ୍ଜାମ୍ ହେବ। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍, ମେନ୍ସ ଏକ୍ଜାମ୍, ଆପଣଙ୍କର ଯେତେ ବି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ଯେତେ ବି ଆପଣଙ୍କର ଷ୍ଟେପ୍ ରହିଛି, ତ ସମସ୍ତ ଷ୍ଟେପ୍ ଓ ଆପଣଙ୍କର ସିଲାବସ୍ ସହ ଆଜି ଆମେ ଫୁଲ୍ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ସେଥିପାଇଁ ଚ୍ୟାନେଲକୁ ଦୟାକରି ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସର୍ବପ୍ରଥମେ ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଆପଣଙ୍କର ଯେମିତି RI, RI, ଅମିନ ଓ ICDS supervisor ହେଉ କିମ୍ବା SFS ହେଉ, ଏଇ ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ଟି ଆପଣଙ୍କର ହେବ, ଆପଣଙ୍କର ଏଥିରେ କେତୋଟି ଏକ୍ଜାମ୍ ହେବ। ତ ଜାଣି ରଖିବା ଦରକାର ଆପଣଙ୍କର ଏଥିରେ କେତୋଟି ଏକ୍ଜାମ୍ ହେବ। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପୁରା ଫାଇନାଲ୍ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ କେତୋଟି ଷ୍ଟେପ୍ ଦେଇ ଯିବା ପାଇଁ ପଡ଼ିବ, କେତୋଟି ଏକ୍ଜାମ୍ ହେବ, ମୁଁ ମଧ୍ୟ ତାହାର ଡିଟେଲ୍ସ ବର୍ତ୍ତମାନ କହିଦେଉଛି। ତ ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ, ଆପଣଙ୍କର ଏଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଆପଣ ଯେମିତି ଫରେଷ୍ଟ ଗାର୍ଡ଼ରେ ଦେଇଥିଲେ, ସେଇଭଳି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ଆପଣଙ୍କର। ଓ ଆପଣଙ୍କର ଆଗଥର ଆପଣଙ୍କର ହୋଇଥିଲା ଏହା ଅଫଲାଇନ୍ ଏକ୍ଜାମ୍ ହୋଇଥିଲା, MCQ ଗୋଲ ବୁଲା ହୋଇଥିଲା। କିନ୍ତୁ ଏବେ ଆପଣଙ୍କର ସେ MCQ pattern ରହିବ, କିନ୍ତୁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହିବ। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣ ଯେତେ ପିଲା ଆପଣଙ୍କର ରହିଲେ, ସେଇ ଅନୁଯାୟୀ ଆପଣଙ୍କର ଭ୍ୟାକେନ୍ସି ଅନୁଯାୟୀ 5 ଗୁଣା ପିଲାଙ୍କୁ ଡକାହେବ। ତାପରେ ତାହା ମଧ୍ୟ ଆପଣଙ୍କର ସିଲାବସ୍ କେତେ ରହିବ, କ'ଣ ରହିବ, ସେଗୁଡ଼ା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ପଛରେ। ତାପରେ ଆପଣଙ୍କର ମେନ୍ସ ଏକ୍ଜାମ୍ ରହିବ। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରୁ 5 ଗୁଣା ପିଲାଙ୍କୁ ନେଲା ପରେ ତାପରେ ମେନ୍ସ ଏକ୍ଜାମ୍ ରହିବ। କିନ୍ତୁ ପ୍ରିଲିମିନାରୀ ଏକ୍ଜାମ୍, ମେନ୍ସ ଏକ୍ଜାମ୍ର ଆପଣଙ୍କର ସିଲାବସ୍ ସମାନ ରହିବ, କିନ୍ତୁ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ ବା ନମ୍ବର ଅଫ୍ ଫୁଲ୍ ମାର୍କସ୍ ଆପଣ ଟିକେ ଅଲଗା ରହିବ। ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ତାପରେ 3 ନମ୍ବରରେ ଆପଣ ରହିଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯାହାକି ଆପଣଙ୍କୁ ଡାକିବେ ମେନ୍ସ ଏକ୍ଜାମ୍ରୁ ଆପଣଙ୍କର 3 ଗୁଣା ପିଲାଙ୍କୁ ଡାକିବେ। ତାପରେ ବର୍ତ୍ତମାନ ତାପରେ 4 ନମ୍ବରରେ ଆପଣଙ୍କର ରହିବ DV and counselling. ତାପରେ ଆପଣଙ୍କର ରହିବ ଫାଇନାଲ୍ ମେରିଟ୍ ଲିଷ୍ଟ। ଦେଖନ୍ତୁ, ପୁରା ଲାଷ୍ଟରେ ଆପଣଙ୍କର ରହୁଛି ଫାଇନାଲ୍ ମେରିଟ୍ ଲିଷ୍ଟ। ବୁଝିହେଲା ପିଲାମାନେ? ତ ଏଇଭଳି ଆପଣଙ୍କୁ ଷ୍ଟେପ୍ ଦେଇ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଏବେ ଆମେ ଜାଣିବା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ର ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ। ତ ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ପ୍ୟାଟର୍ନ ବର୍ତ୍ତମାନ ମୁଁ ଏଠାରେ କ୍ଲିୟରଲି ସମସ୍ତ ଆପଣଙ୍କୁ ଲେଖିଦେଇଛି। ତ ଆପଣମାନେ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ସବଜେକ୍ଟ ରହିବ ଇଂଲିଶ ରହିବ, ତାପରେ ଓଡ଼ିଆ ରହିବ, ତାପରେ ମ୍ୟାଥ୍ ରହିବ, ତାପରେ GK ରହିବ, ରିଜନିଂ ରହିବ। ତ ବୁଝିହେଲା ଆପଣଙ୍କର ଏତିକି ରହିଲା। ତାପରେ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଯେଉଁ କ୍ୱେଶ୍ଚନ୍ ରହିବ, ଆପଣଙ୍କର ଇଂଲିଶରୁ ରହିବ 20 ମାର୍କ, ସେଇଭଳି ଓଡ଼ିଆରୁ 20 ମାର୍କ, ମ୍ୟାଥ୍ରୁ 20 ମାର୍କ, ଜିକେରୁ 20 ମାର୍କ, ରିଜନିଂରୁ 20 ମାର୍କ। ତାପରେ ଫୁଲ୍ ମାର୍କ ସେଇଭଳି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ରହିଲା ଯେତେଟା, ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚନ୍, ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ବୁଝିହେଲା ପିଲାମାନେ? ତାପରେ ଏବେ ଯଦି ଆମେ ଦେଖିବା ଟାଇମ୍ କଥା, ତାହେଲେ ଟାଇମ୍ ଦେଖନ୍ତୁ, ଆପଣଙ୍କୁ 90 ମିନିଟ୍ ମିଳିବ। 100ଟା କ୍ୱେଶ୍ଚନ୍କୁ ଆପଣଙ୍କୁ 90 ମିନିଟ୍ ମିଳିବ। ତେଣୁ ସେଇ ଅନୁସାରେ ଆପଣଙ୍କୁ ପ୍ରିପେୟାର ହେଇ ଯିବା ପାଇଁ ପଡ଼ିବ। ଗୋଟେ କ୍ୱେଶ୍ଚନ୍କୁ ବି ଆପଣଙ୍କୁ ଗୋଟେ ମିନିଟ୍ ମିଳୁନାହିଁ। 100ଟା କ୍ୱେଶ୍ଚନ୍କୁ 100 ମିନିଟ୍ ହେଇଥିଲେ ଗୋଟେ ମିନିଟ୍ ଲେଖା ପଡ଼ିଥାନ୍ତା, କିନ୍ତୁ ଆପଣଙ୍କୁ 90 ମିନିଟ୍ ପଡ଼ୁଛି। ତେଣୁ ଆପଣ ସେଇ ଅନୁସାରେ ପ୍ରିପେୟାର ହେଇକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଟାଇପ୍ସ ଯଦି ଆମେ ଦେଖିବା, ଏ ସବୁଗୁଡ଼ିକ ତୁମର ମଲ୍ଟିପୁଲ୍ ଚଏସ୍ ବା MCQ question ରହିବ। ଦେଖନ୍ତୁ, ସମସ୍ତ ସବଜେକ୍ଟ। ତାପରେ ଆପଣଙ୍କର ଦେଖନ୍ତୁ, ଲାଙ୍ଗୁଏଜ୍ କଥା ଯଦି ଆମେ ଦେଖିବା, ଏଠାରେ ଦେଖନ୍ତୁ, ଆପଣଙ୍କୁ ଇଂଲିଶଟା ଇଂଲିଶ ଲାଙ୍ଗୁଏଜରେ ଦେବା ପାଇଁ ପଡ଼ିବ, ଓଡ଼ିଆଟା ଓଡ଼ିଆରେ। କିନ୍ତୁ ଆପଣଙ୍କର ମ୍ୟାଥ୍ ଯେଉଁ ରହିଲା, ମ୍ୟାଥ୍ଟା ଆପଣଙ୍କୁ କ'ଣ କରିବେ ନା ଓଡ଼ିଆ ଏବଂ ଇଂଲିଶ ଯେଉଁ ଦୁଇଟା ଲାଙ୍ଗୁଏଜ୍ ରହିବ, ଆପଣ ଯେଇଟା ଚଏସ୍ କରିବେ ସେଇ ଅନୁସାରେ ଆପଣ ଦେଇପାରିବେ। ତାପରେ ସେଇଭଳି GK ମଧ୍ୟ ଓଡ଼ିଆ ଇଂଲିଶ ରହିଲା। ତାପରେ ଆପଣଙ୍କର ସେଇଭଳି ରିଜନିଂ ମଧ୍ୟ ରହିଲା କେତେ ନା ଓଡ଼ିଆ ଇଂଲିଶ, ଆପଣଙ୍କର ଦୁଇଟି ଲାଙ୍ଗୁଏଜରୁ ଆପଣମାନେ ଯେଉଁଟା ଚାହିଁବେ ସେଇ ଅନୁସାରେ ଦେଇପାରିବେ। ବୁଝିହେଲା ପିଲାମାନେ? ଏହା ଥିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ର ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ତ ଏବେ ଆମେ ଜାଣିବା ଏହାର ମାଇନସ୍ ମାର୍କିଂ ବା ନେଗେଟିଭ୍ ମାର୍କିଂ ଅଛି କି ନାହିଁ। ତ ଦେଖନ୍ତୁ ଭଲ ଭାବରେ, ଏଇଟା ନୋଟ୍ସ ମୁଁ କରିଦେଇଛି। ଦେଖନ୍ତୁ ଭଲ ଭାବରେ, ଆପଣଙ୍କର 0.33 negative mark for each wrong question। ତ ଆପଣ ଯଦି ଗୋଟିଏ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ଆପଣଙ୍କୁ ସେଠାରେ 0.33 ମାର୍କ ମାନେ କଟିଯିବ ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ଭୁଲ ହେଲେ। ବୁଝିହେଲା ପିଲାମାନେ? ତାପରେ ନମ୍ବର ଅଫ୍ କ୍ୱାଲିଫାଇଂ ମାର୍କସ୍ କିଛି ନାହିଁ ଆପଣଙ୍କର ଏଥିରେ, ମାନେ ଆପଣଙ୍କୁ ଏତିକି ମାର୍କ ରଖିଲେ ଆପଣମାନେ କ୍ୱାଲିଫାଏ କରିବେ, ସେମିତି କିଛି ମାର୍କ ଏଠାରେ ଆପଣଙ୍କୁ ମେନସନ୍ କରାଯାଇନି। Only you move to clear cut off mark। ଆପଣଙ୍କର କଟ୍ ଅଫ୍ ମାର୍କ ଅନୁଯାୟୀ ଆପଣଙ୍କୁ ଦେଖିକି ସିଲେକ୍ସନ୍ କରାଯିବ। ହାଇଏଷ୍ଟ କଟ୍ ଅଫ୍ରୁ ଦେଖିକି ଆପଣଙ୍କୁ 5 ଗୁଣା ପିଲାଙ୍କୁ, ଦେଖନ୍ତୁ ଏଠାରେ ନମ୍ବର ଲିଙ୍କ।
Number of calling candidates for mains exam, ଆପଣଙ୍କୁ ଡକା ହେବ କେତେ ଜଣ ନା ଟୋଟାଲ୍ ଭ୍ୟାକେନ୍ସି ଇଣ୍ଟୁ 5, ମାନେ 5 ଗୁଣା ପିଲା ଯେତେ ଟୋଟାଲ୍ ଭ୍ୟାକେନ୍ସି ଅନୁଯାୟୀ ଆପଣଙ୍କୁ 5 ଗୁଣା ପିଲାଙ୍କୁ ଡକା ହେବ ଆପଣଙ୍କର ମେନ୍ସ ଏକ୍ଜାମ୍ ପାଇଁ। ବୁଝିହେଲା ପିଲାମାନେ? କ୍ଲିୟର ହେଲା? ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ମେନ୍ସ ଏକ୍ଜାମ୍ରେ ବର୍ତ୍ତମାନ ଆପଣଙ୍କର ସେଇଭଳି ଆପଣଙ୍କର ଦେଖନ୍ତୁ ଇଂଲିଶ ରହିବ, ମ୍ୟାଥ୍ ରହିବ, ଓଡ଼ିଆ ରହିବ, ତାପରେ ଜିକେ ରହିବ, କମ୍ପ୍ୟୁଟର ରହିବ। ଆପଣଙ୍କୁ ସେଠାରେ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କୁ ରିଜନିଂ ଥିଲା, କିନ୍ତୁ ଏଠି ରିଜନିଂ ପରିବର୍ତ୍ତେ ଆଉ ଗୋଟେ ନୂଆ ସବଜେକ୍ଟ ଏଡ଼୍ ହେଲା କମ୍ପ୍ୟୁଟର। କିନ୍ତୁ ଆପଣଙ୍କର ଫୁଲ୍ ମାର୍କ ମଧ୍ୟ ଚେଞ୍ଜ ହେଉଛି। ଦେଖନ୍ତୁ, ସେଠାରେ 20 20 ମାର୍କ ଥିଲା ସବୁ ସବଜେକ୍ଟ, କିନ୍ତୁ ଏଠାରେ ଆପଣଙ୍କୁ ଇଂଲିଶ 40 ମାର୍କ, 40ଟା କ୍ୱେଶ୍ଚନ୍ 40 ମାର୍କ, ସେଭଳି ଓଡ଼ିଆର 20ଟା କ୍ୱେଶ୍ଚନ୍ 20 ମାର୍କ, ମ୍ୟାଥ୍ରେ 40ଟା କ୍ୱେଶ୍ଚନ୍ 40 ମାର୍କ, ଜିକେର 40ଟା କ୍ୱେଶ୍ଚନ୍ 40 ମାର୍କ, କମ୍ପ୍ୟୁଟରରେ 40ଟା କ୍ୱେଶ୍ଚନ୍ 40 ମାର୍କ। ଟୋଟାଲ୍ ଆପଣଙ୍କୁ 180 କ୍ୱେଶ୍ଚନ୍କୁ 180 ମାର୍କରେ ଆପଣ ପରୀକ୍ଷା ଦେବେ। ଟାଇମ୍ ମଧ୍ୟ ମିଳୁଛି ଆପଣଙ୍କୁ 180 ମିନିଟ୍। ତ ଦେଖନ୍ତୁ, ଟାଇମ୍ ମଧ୍ୟ ଆପଣଙ୍କୁ ମିଳୁଛି କେତେ ନା 180 ମିନିଟ୍, ଯାହାକି ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍କୁ ଗୋଟିଏ ମାର୍କ, ସରି, ଗୋଟିଏ କ୍ୱେଶ୍ଚନ୍କୁ ଗୋଟିଏ ମିନିଟ୍ ଆପଣଙ୍କର ମିଳୁଛି ଟାଇମ୍। ତ ଏହାକୁ ଆପଣମାନେ ବି ସେଇଭଳି ଭଲ ଭାବରେ ପ୍ରିପେୟାର ହେଇଯିବେ। ତାପରେ ଟାଇପ୍ସ ଯଦି ଦେଖିବା, ଆପଣଙ୍କର ସବୁଗୁଡ଼ିକ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ସେଇଭଳି ଲାଙ୍ଗୁଏଜ୍ କଥା ଯଦି ଦେଖିବା, ଇଂଲିଶଟା ଇଂଲିଶରେ ଦେବେ, ଓଡ଼ିଆଟା ଓଡ଼ିଆରେ ଦେବେ, ମ୍ୟାଥଟା ଉଭୟ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଦେଇପାରିବେ, ଜିକେଟା ମଧ୍ୟ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ। କିନ୍ତୁ କମ୍ପ୍ୟୁଟରଟା ଆପଣଙ୍କୁ ଇଂଲିଶରେ ଦେବା ପାଇଁ ପଡ଼ିବ, ଓଡ଼ିଆ ସବଜେକ୍ଟ ନାହିଁ ଏଠାରେ, ଇଂଲିଶରେ ଆପଣଙ୍କୁ କମ୍ପ୍ୟୁଟରର ଲାଙ୍ଗୁଏଜଟା ଆପଣଙ୍କୁ ଇଂଲିଶରେ ଦେବା ପାଇଁ ପଡ଼ିବ। ବୁଝିହେଲା? ତ ବର୍ତ୍ତମାନ ଆମେ ବୁଝିପାରିଲେ ମେନ୍ସ ଏକ୍ଜାମ୍ର ପ୍ୟାଟର୍ନ। ଏହାପରେ ଆମେ ଦେଖିବା ମେନ୍ସ ଏକ୍ଜାମ୍ରେ ଆପଣଙ୍କର ନେଗେଟିଭ୍ ମାର୍କ ଅଛି କି ନାହିଁ। ତ ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆପଣଙ୍କର ମେନ୍ସ ଏକ୍ଜାମ୍ରେ ଦେଖନ୍ତୁ 0.33 negative mark for each wrong question। ତାହେଲେ ଏଠି ବି ଆପଣ ଗୋଟିଏ କ୍ୱେଶ୍ଚନ୍ ଭୁଲ କଲେ ଆପଣଙ୍କୁ 0.33 ମାର୍କ ଦେବା ପାଇଁ ପଡ଼ିବ, ନେଗେଟିଭ୍ ମାର୍କ ଆପଣଙ୍କର ମାଇନସ୍ ହୋଇଯିବ। ତାପରେ ଦେଖନ୍ତୁ, କ୍ୱାଲିଫାଇଂ ମାର୍କ ଏଠାରେ ଆପଣଙ୍କର ରହିଛି। ସେଠାରେ ଆପଣ କ୍ୱାଲିଫାଇଂ ମାର୍କ ନଥିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ, କିନ୍ତୁ ଏଥିରେ ଆପଣଙ୍କର ମେନ୍ସ ଏକ୍ଜାମ୍ରେ କ୍ୱାଲିଫାଇଂ ମାର୍କ ରହିଛି, ଯାହାକି UR ଓ SEBC ବା OBC ପିଲାଙ୍କର ଆପଣଙ୍କର ମିନିମମ୍ 180ରୁ ଆପଣଙ୍କୁ 63 ରଖିବା ପାଇଁ ପଡ଼ିବ। ତାପରେ SC ST ପିଲାମାନଙ୍କୁ ରଖିବା ପାଇଁ ପଡ଼ିବ 54 ମାର୍କ। ଦେଖନ୍ତୁ, ସେଇ ଅନୁଯାୟୀ ଆପଣଙ୍କର କ୍ୱେଶ୍ଚନ୍ ବି ହାର୍ଡ଼ ଆସିବ, ତେଣୁ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ତାପରେ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର number of calling candidates for skill test। ଏହାପରେ ଆପଣ ସ୍କିଲ୍ ଟେଷ୍ଟକୁ ଯେଉଁ ଡାକିବେ, କେତେ ପିଲାଙ୍କୁ ଡାକିବେ ନା 3 ଇଣ୍ଟୁ ଟୋଟାଲ୍ ଭେକେନ୍ସି। ଆପଣଙ୍କର ପ୍ରିଲିମିନାରୀରେ ଡାକିଥିଲେ 5 ଗୁଣା, ତାପରେ ମେନ୍ସରେ ଆପଣଙ୍କୁ 3 ଗୁଣା ଡକା ହେବ, ଆଉ 2 ଗୁଣା କଟିଯିବେ, 3 ଗୁଣା ପିଲାଙ୍କୁ ଡାକିବେ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ। ବୁଝିହେଲା ପିଲାମାନେ? ନମ୍ବର 1ରେ ଥିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍, ନମ୍ବର 2ରେ ଥିଲା ଆପଣଙ୍କର ମେନ୍ସ ଏକ୍ଜାମ୍, ନମ୍ବର 3ରେ ଆଇଲା ସ୍କିଲ୍ ଟେଷ୍ଟ। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ସବଜେକ୍ଟ ଅନଲି କମ୍ପ୍ୟୁଟର 50 ମାର୍କ ରହିଛି, ଟାଇମ୍ 60 ମିନିଟ୍ ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକା ହେବ। ତେଣୁ ଏଥିରେ ଆଉ କୌଣସି ସବଜେକ୍ଟ ନାହିଁ, ଆପଣଙ୍କୁ ଗୋଟିଏ ଘଣ୍ଟା ମିଳିବ, ମାର୍କ 50 ଓ କମ୍ପ୍ୟୁଟର ଆପଣଙ୍କୁ ସ୍କିଲ୍ ଟେଷ୍ଟ କରାଯିବ। ତାପରେ ଆପଣଙ୍କୁ ଏଠାରେ ଦେଖନ୍ତୁ, ନମ୍ବର ଅଫ୍ କ୍ୱାଲିଫାଇଂ ମାର୍କସ୍ ମଧ୍ୟ ରହିଛି ଆପଣଙ୍କୁ 20 ମାର୍କ। ତ ଆପଣଙ୍କୁ 20 ମାର୍କ ରଖିବା ପାଇଁ ପଡ଼ିବ ମିନିମମ୍ 50ରୁ। ତାପରେ number of calling candidates for DV test ଓ ତାହେଲେ ଆପଣଙ୍କୁ ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ପାଇଁ ଆପଣଙ୍କୁ 1.25 into total vacancy। ଆପଣଙ୍କୁ ପ୍ରଥମେ 5 ଗୁଣା, ତାପରେ 3 ଗୁଣା, ତାପରେ ଆପଣଙ୍କୁ 1.25% ଆପଣଙ୍କୁ ଇଣ୍ଟୁ ଟୋଟାଲ୍ ଭେକେନ୍ସି ଅନୁଯାୟୀ ଆପଣଙ୍କୁ ଡାକିବେ ବର୍ତ୍ତମାନ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ପାଇଁ। ବୁଝିହେଲା ପିଲାମାନେ? ତାପରେ ବର୍ତ୍ତମାନ ଆମେ ଯିବା ଦେଖନ୍ତୁ 4 ନମ୍ବର, ଯାହାକି DV and final merit list। ତ ଏଥିରେ ଦେଖନ୍ତୁ, to be make final merit list, only mains exam mark will be considered। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ କୌଣସି ମାର୍କକୁ ଆପଣଙ୍କର କାଉଣ୍ଟ କରାଯିବନି। ଆପଣଙ୍କର ମେନ୍ସ ଏକ୍ଜାମ୍ରେ ଯେଉଁ ମାର୍କ ରଖିଥିବେ, ସେଇ ମାର୍କ ଅନୁଯାୟୀ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାମ ଆସିବ। ବୁଝିହେଲା ପିଲାମାନେ? ଫାଇନାଲ୍ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ। ଏବେ ଆମେ ଜାଣିବା ଆପଣଙ୍କର ସିଲାବସ୍ କ'ଣ ରହିବ। ଦେଖନ୍ତୁ, ବର୍ତ୍ତମାନ ପ୍ରିଲିମିନାରୀ ଓ ମେନ୍ସ ଏକ୍ଜାମ୍ର ଆପଣଙ୍କର ସିଲାବସ୍ ଆପଣଙ୍କର ସମାନ ରହିବ। ଟପିକ୍ ଦେଖନ୍ତୁ, ସବଜେକ୍ଟ ଅନୁଯାୟୀ ମୁଁ ଲେଖିଦେଇଛି। ତ ଏହାକୁ ଆପଣମାନେ ନୋଟ୍ ଡାଉନ୍ କରିପାରିବେ, ନହେଲେ ଏଇ ଭିଡ଼ିଓଟି ଶେଷ ହେଲା ପରେ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାରୁ ମୁଁ PDF ଦେଇଦେବି ଆପଣଙ୍କୁ ଏ ସିଲାବସ୍ର ଟୋଟାଲ୍ PDF, କେହି ବି ଟେନସନ୍ ନେବାର ନାହିଁ। ତ ଦେଖନ୍ତୁ, ପ୍ରଥମ ସବଜେକ୍ଟ ଆପଣ ରହିଲା ଇଂଲିଶ। ଇଂଲିଶରେ କ'ଣ କ'ଣ ଆସିବ ଆପଣଙ୍କର ଦେଖନ୍ତୁ, ଯେମିତି modal, tense, verb, spelling of word, article, preposition, ସେହିପରି ନାଉନ୍ ଆସିବ ଆପଣଙ୍କର, ତାପରେ ପ୍ରୋନାଉନ୍ ଆସୁଛି, ଆଡ଼ଜେକ୍ଟିଭ୍ ଆସୁଛି, ଆଡ଼ଭାର୍ବ ଆସୁଛି, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆସୁଛି, ତାପରେ ଭଏସ୍ ଆସୁଛି, ତାପରେ ସ୍ପିଚ୍ ଆସୁଛି, ପ୍ୟାସେଜ୍ ଆସୁଛି, ତାପରେ ଫ୍ରେଜ୍ ଆସୁଛି, ତାପରେ ସେଇଭଳି ଟ୍ରାନ୍ସଲେସନ୍ ଆସୁଛି। ଆପଣଙ୍କର ଟ୍ରାନ୍ସଲେସନ୍ ମଧ୍ୟ ପଚାରିପାରେ। ଆପଣ ଧରନ୍ତୁ ଗୋଟେ ଓଡ଼ିଆରେ ଗୋଟେ ଦେଇଥିବ, ତାକୁ ଆପଣ ଇଂଲିଶରେ ଟ୍ରାନ୍ସଲେସନ୍ କରିବେ, ଚାରୋଟି ଅପସନ୍ ଥିବ, ସେଇ ଅନୁଯାୟୀ ଆପଣଙ୍କୁ ଏକ୍ଜାମରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ। ତ ଦେଖିଲେ, ଏତିକି ହେଉଛି ଆପଣଙ୍କର ଇଂଲିଶର ସିଲାବସ୍। ଏହାକୁ ଆପଣମାନେ ଚାହିଁଲେ ଖାତାକୁ ନୋଟ୍ କରିନେବେ, ନହେଲେ ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପ୍ରୁ ପାଇଯିବେ। ତ ତାପରେ ବର୍ତ୍ତମାନ ଏବେ ଦେଖିବା ଆପଣଙ୍କର ଓଡ଼ିଆରେ କ'ଣ କ'ଣ ଆସିବ। ଓଡ଼ିଆ ସବଜେକ୍ଟରେ ଆପଣଙ୍କର ଦେଖନ୍ତୁ, ଯେମିତି ବାକ୍ୟ ରହିଲା, ତାପରେ ଶୁଦ୍ଧ ଅଶୁଦ୍ଧ ରହିଲା, ରୂଢ଼ି, ଲୋକବାଣୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଅନୁଚ୍ଛେଦ। ବୁଝିହେଲା? ଏତିକି ରହିଲା ଆପଣଙ୍କର ଓଡ଼ିଆର ସିଲାବସ୍। ତାପରେ ଆପଣଙ୍କର ଦେଖନ୍ତୁ, ଯେମିତି ମ୍ୟାଥର ରହିଲା, ମ୍ୟାଥର କ'ଣ ରହିଲା ନା ମେନ୍ସୁରେସନ୍ ରହିଲା ଆପଣଙ୍କର, ତାପରେ square and square root, statistic, ତାପରେ ପରସେଣ୍ଟେଜ୍ ରହିଲା, ନମ୍ବର ସିଷ୍ଟମ୍, ଆଲଜାବ୍ରା ରହିଲା, ତ୍ରିକୋଣମିତି ରହିଲା, ତାପରେ ଆପଣଙ୍କର ସିମ୍ପ୍ଲିଫିକେସନ୍ ମ୍ୟାଥ୍ ରହିବ, ତାପରେ ଏଜ୍ ପ୍ରୋବ୍ଲେମ୍ସ ରହିବ, ଆପଣଙ୍କର ପ୍ରୋବାବିଲିଟି ରହିବ, ବୁଟ୍ସ ଆଣ୍ଡ ଷ୍ଟ୍ରିମ୍ସ ରହିବ, ତାପରେ ଏଭରେଜ୍ ରହିବ, ମିକ୍ସଚର୍ ଆଣ୍ଡ ଆଲିଗେସନ୍ ରହିବ, HCF and LCM ମାନେ ଗସାଗୁ ଲସାଗୁ ରହିବ, ରେସିଓ ରହିବ, ସ୍ପିଡ଼, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଏଇଟା ତ ସବୁ ଏକ୍ଜାମ୍ରେ ରହୁଛି, ରହିବ। ତାପରେ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ। ବୁଝିହେଲା ପିଲାମାନେ? ତ ଏତିକି ରହୁଛି ଆପଣଙ୍କର ଟୋଟାଲ ଆପଣଙ୍କର ମ୍ୟାଥର ସିଲାବସ୍। ତ ଏହାକୁ ବି ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ ଖାତାକୁ। ତାପରେ ଦେଖନ୍ତୁ, ବର୍ତ୍ତମାନ ଯେମିତି ଆପଣଙ୍କର ଜିକେ ବା ଜେନେରାଲ ନଲେଜ ଆପଣ ରହିଲା, ତ ସେଥିରେ ଆପଣଙ୍କର କରେଣ୍ଟ ଆଫେୟାର ରହିବ, କାରଣ କରେଣ୍ଟ ଆଫେୟାର୍ସରେ ଆପଣଙ୍କର ଯେଉଁ ରିସେଣ୍ଟ ଖବର ଗୁଡ଼ିକ ଯେଉଁ ରହିଲା, ସେଗୁଡ଼ିକ ପଚାରିବ। ତାପରେ ଷ୍ଟାଟିକ୍ ଜିକେ ରହିବ, ଇଣ୍ଡିଆନ୍ ହିଷ୍ଟ୍ରି ରହିବ, ଓଡ଼ିଶା ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ। ତ ଏତିକି ରହୁଛି ତୁମର ଜିକେର ସିଲାବସ୍। ତ ତାପରେ ସେଇ ଅନୁଯାୟୀ ତୁମର ଦେଖନ୍ତୁ ରିଜନିଂର ସିଲାବସ୍ ବର୍ତ୍ତମାନ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆଲଫା ନ୍ୟୁମେରିକ୍ ସିରିଜ୍ ରହିବ, ବ୍ଲଡ଼ ରିଲେସନ୍ ରହିବ, ତାପରେ ଆନାଲୋଜିକ୍ କୋଡ଼ିଂ ଡିକୋଡ଼ିଂ ରହିବ, କୋଡ଼ିଂ ଡିକୋଡ଼ିଂ, ତାପରେ ସେଇଭଳି ଡାଇରେକ୍ସନ୍ ଡିଷ୍ଟାନ୍ସ ରହିବ, ଅର୍ଡ଼ର ଆଣ୍ଡ ର୍ୟାଙ୍କିଙ୍ଗ ରହିବ, ତାପରେ ସିଲୋଜିଜମ୍, ତାପରେ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍। ତ ଏତିକି ରହୁଛି ତୁମର ରିଜନିଂର ସିଲାବସ୍। ତ ଭଲ ଭାବରେ ପ୍ରିପେୟାର ହେଇଯିବେ ଆପଣ। ତାପରେ ଆପଣଙ୍କର କମ୍ପ୍ୟୁଟରରେ ସିଲାବସ୍ ଦେଖିବା। କମ୍ପ୍ୟୁଟରରେ ଆପଣଙ୍କର ସିଲାବସ୍ରେ କ'ଣ ରହିଛି ନା ଇଣ୍ଟ୍ରୋଡକ୍ସନ୍, ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍, ତାପରେ ସର୍ଟକଟ୍ କି, ତାପରେ ଫୁଲ୍ ଫର୍ମ ଆସିବ। ଆପଣଙ୍କର କମ୍ପ୍ୟୁଟରରେ ସବୁ ବିଭିନ୍ନ ଫୁଲ୍ ଫର୍ମ ରହିଛି। ତାପରେ ଆପଣଙ୍କର MS ଅଫିସରେ ଆପଣଙ୍କର ଆସିପାରେ, ପାୱାର ପଏଣ୍ଟ ଆସିବ, ତାପରେ MS Excel, MS Word ଏମିତି ସବୁ ଆସିବ। ତାପରେ ୱିଣ୍ଡୋଜରେ ଆପଣଙ୍କ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍, ତାପରେ ମେମୋରି, ଏମିତି ଆପଣ ରହିଲା କମ୍ପ୍ୟୁଟରରେ ସିଲାବସ୍। ଭଲ ଭାବରେ ପ୍ରିପେୟାର ହେବେ। ଦେଖନ୍ତୁ ପିଲାମାନେ, ଯେମିତି ଆପଣଙ୍କର ଏତିକି ସିଲାବସ୍ ଥିଲା, ଆପଣଙ୍କର ପ୍ରିଲିମିନାରୀ ଆଣ୍ଡ ମେନ୍ସ ଏକ୍ଜାମ୍ ଏଇ ଦୁଇଟିକୁ ଆପଣଙ୍କର ଏଇ ଗୋଟିଏ ସିଲାବସ୍ କଭର କରିବ, କିନ୍ତୁ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଓ ମାର୍କ ଟିକେ ଚେଞ୍ଜ ହେଇଯିବ। ଯେମିତି ଆପଣ ପ୍ରିଲିମିନାରୀ ଏକ୍ଜାମ୍ରେ 100 ମାର୍କ ଓ ଆପଣଙ୍କର ମେନ୍ସ ଏକ୍ଜାମ୍ରେ 180 ମାର୍କ। ତ ବୁଝିହେଲା? ଆପଣଙ୍କର ସମସ୍ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, କିନ୍ତୁ ଆପଣ କୌଣସି ଟେନସନ୍ ନେବାର ନାହିଁ। ତ ଏଇ ହେଉଛି ଆପଣଙ୍କର ସିଲାବସ୍। ଭଲ ଭାବରେ ପ୍ରିପେୟାର ହୁଅନ୍ତୁ ଓ ମୋ ଚ୍ୟାନେଲରେ ମଧ୍ୟ ମୁଁ କିଛି ମ୍ୟାଥ୍ ଭିଡ଼ିଓ ଓ ଇମ୍ପୋର୍ଟାଣ୍ଟ ରିଜନିଂ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛି। ତାହାକୁ ମଧ୍ୟ ବାରମ୍ବାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି, ତାକୁ ମଧ୍ୟ ଆପଣମାନେ ଦେଖନ୍ତୁ, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ ଏଇ ଗୋଟେ ମାସ ଭିତରେ। ମୁଁ ମଧ୍ୟ ଆଗକୁ ମଧ୍ୟ ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଇମ୍ପୋର୍ଟାଣ୍ଟ ଜିକେ କୁହନ୍ତୁ କିମ୍ବା ଆପଣଙ୍କର କମ୍ପ୍ୟୁଟର କୁହନ୍ତୁ, ରିଜନିଂ କୁହନ୍ତୁ, ମ୍ୟାଥ୍ କୁହନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କର ଯାହାକି ଆପଣଙ୍କର ବାରମ୍ବାର ଏକ୍ଜାମ୍ରେ ଆସୁଛି, ସେଇଭଳି କିଛି ଭଲ ବା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଓ ଆପଣଙ୍କର ତ ନେଗେଟିଭ୍ ମାର୍କ କଥା ଆମେ ଡିସ୍କସନ୍ କଲେ, ସମସ୍ତ ଆପଣଙ୍କର ଯାହା ବି କ୍ରାଇଟେରିଆ ରହିଛି, ଫୁଲ୍ ଆମେ ଡିସ୍କସନ୍ କରିଛେ ଏଇ ଭିଡ଼ିଓ ମାଧ୍ୟମରେ। ଓ ଏବେ ଆପଣ କ'ଣ କରିବେ ନା ଆପଣ ମୋ ଡେସ୍କ୍ରିପସନ୍ରେ କ୍ଲିକ୍ କରନ୍ତୁ, ସେଠାରେ ଆପଣଙ୍କୁ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ସେଠାରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତାପରେ ଆପଣଙ୍କୁ ସେଠାରେ ମୋର ସମସ୍ତ ମୋର ଯାହା ବି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଆସୁଛି, ମୁଁ ସେଇଠାରେ ତୁମକୁ ପ୍ରୋଭାଇଡ଼ କରିଦେଉଛି। ତ ସେଠାରୁ ଆପଣମାନେ ଚାହିଁଲେ ଦେଖିପାରିବେ। ତେଣୁ ଆପଣମାନେ ସେଠାରୁ ଜଏନ୍ ହେଇଯାଆନ୍ତୁ। ଓ thanks for watching ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତେଣୁ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଜବ୍ ରିଲେଟେଡ଼୍ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।